ବୋରୱେଲରେ ଫସିଲା ଜୀବନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ ବୋରୱେଲ ଗାତରେ ଖସି ପଡ଼ିଛି 6 ବର୍ଷର ଶିଶୁ। ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଥିବା ଶିଶୁଟିକୁ ଉଦ୍ଧାର ପାଇଁ ଚାଲିଛି ଚେଷ୍ଟା। ଆଜିଠୁ ସଂସଦର ଶୀତ ଅଧିବେଶନ। 17 ଦିନ ଚାଲିବ ଗୃହ କାର୍ଯ୍ୟ। ଆସିପାରେ 16 ନୂଆ ବିଧେୟକ। ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ସରକାର। ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ବିଜେଡି, ବିଜେପି ସାଂସଦଙ୍କ ରଣନୀତି। ଦିଲ୍ଲୀ ମହାନଗର ନିଗମ ଭୋଟ ଗଣତି ଆଜି। 250 ୱାର୍ଡ ପାଇଁ 1349 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଏମସିଡି ଅକ୍ତିଆର କରିବାକୁ ବିଜେପି ଗତ 15 ବର୍ଷ ଧରି ଚଳାଇଛି ଚେଷ୍ଟା। ଦିଲ୍ଲୀ ଗାଦି ସହ ମହାନଗର ନିଗମ ଉପରେ ମଧ୍ୟ ଦବଦବା ବନାଇବାକୁ ଆପ୍ର ଚେଷ୍ଟା। କାଲି ପଦ୍ମପୁର ଭୋଟ କାଉଣ୍ଟିଂ। କିଏ ଜିତିବ ପଦ୍ମପୁର ବାଜି? କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍। 81% ଭୋଟିଂକୁ ନେଇ ଚାଲିଛି ଅଙ୍କକଷା। ବିଜେଡିର ଦାବି, ବର୍ଷା ସିଂ ବରିହାଙ୍କ ବିଜୟ ସୁନିଶ୍ଚିତ। 10,000 ଭୋଟରେ ଜିତିବ କହିଲା ବିଜେପି। 3 ନମ୍ବରରେ ରହିବ କଂଗ୍ରେସ। ଗାଈ ଜଗୁଆଳି ହେଲେ ଅଗ୍ନିବୀର। ଦେଶ ସେବା କରିବାକୁ ସୁଯୋଗ ପାଇଛନ୍ତି ବାଲେଶ୍ୱର ଉପଦାର ବାପା ମା ଛେଉଣ୍ଡ ହେମନ୍ତ କୁମାର ନାୟକ। ସଫଳତା ପଛରେ ରହିଛି ଲମ୍ବା ସଂଘର୍ଷର କାହାଣୀ। ଆଜି ଭାରତ ବାଂଲାଦେଶ ଦ୍ୱିତୀୟ ଦିନିକିଆ। ମିରପୁରରେ ଦିନ 11:30ରେ ଖେଳାଯିବ ମ୍ୟାଚ୍। 1-0ରେ ଆଗୁଆ ଥିବାରୁ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଘରୋଇ ବାଂଲାଦେଶ। ଟିମ୍ ଇଣ୍ଡିଆ ପାଇଁ କରବାମର ସ୍ଥିତି।